ସାରା ବିଶ୍ୱ ପାଇଁ ଆଉ ଏକ ଇତିହାସ ରଚିଲେ ମହାକାଶଚାରୀ ମାର୍କ ଭଣ୍ଡେ। ସେ ପୃଥିବୀର ନିମ୍ନ କକ୍ଷପଥରେ ୩୫୫ ଦିନ ବିତାଇବା ସହ ସଫଳ ଭାବେ ଭୂପୃଷ୍ଠରେ ଅବତରଣ କରିଛନ୍ତି। ସେ ଦକ୍ଷିଣ ପୂର୍ବରେ ଅବସ୍ଥିତ କାଜାଖସ୍ତାନର ପାହାଡ଼ରେ ପ୍ୟାରାସୁଟ୍ ସାହାଯ୍ୟରେ ସଫଳ ଅବତରଣ କରିଥିଲେ। ସେ କାଜାଖସ୍ତାନରେ ଭାରତୀୟ ସମୟ ଅପରାହ୍ନ ୪ଟା ୫୮ରେ ପହଞ୍ଚିଥିଲେ। ସେଭଳି ଭଣ୍ଡେ ୨୦୨୧ ମସିହା ଏପ୍ରିଲ ୯ ତାରିଖରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ୩୫୫ ଦିନ ସେଠାରେ ରହିବା ପରେ ଫେରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଏହି ରେକର୍ଡ ନାସାର ଅବସରପ୍ରାପ୍ତ ମହାକାଶଚାରୀ ସ୍କଟ୍ କେଲିଙ୍କ ନାଁରେ ରହିଥିବା ବେଳେ ସେ ୨୦୧୫ରୁ ୨୦୧୬ରେ ୩୪୦ ଦିନ ଆଇଏସ୍ଏସ୍ରେ ରହିଥିଲେ। ଏଥିସହ ଭଣ୍ଡେଙ୍କର ଏହି ରହଣିରେ ସେ ନାସାର ମାନବ ଅନୁସନ୍ଧାନ କାର୍ଯ୍ୟକ୍ରମ ଓ ୬ଟି ବିଜ୍ଞାନ ଅନୁସନ୍ଧାନ ସହ ଅନେକ ଅଧ୍ୟୟନରେ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ଭଣ୍ଡେ ଆଉ ଏକ ଅନୁସନ୍ଧାନ କରିବା ସହ ସ୍ପେସ୍ ଷ୍ଟେସନର ପନିପରିବା ଉତ୍ପାଦନ ପ୍ରଣାଳୀ ଓ ଅମଳ ହୋଇଥିବା ପନିପରିବା ବୃଦ୍ଧି କରିଥିଲେ। ଫଳରେ ମହାକାଶଚାରୀଙ୍କୁ ମହାକାଶରେ ଚାଷ କରାଯାଉଥିବା ତାଜା ପନିପରିବା ସହିତ ସେମାନଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। Bureau report, News 8 Odia.